ଏଇ ଅଳସୁଆ ବିଲୁଆ ସଦାବେଳେ ଖାଲି ଅଳସୁଆ ହୋଇ ରହିଲା। କିଏ ପରିଶ୍ରମ କରୁଥିବ ଦେଖିଲେ ୟା ଦେହ ସହୁନି ବୋଧେ। ପୋଡ଼ା ମୁହାଁ ଦିନେ ନା ଦିନେ ଭୋକ ଉପାସରେ ମରିବ।
ବର୍ଷ ଶେଷ ହେବାକୁ ଆହୁରି 4 ଦିନ ବାକି ଅଛି, ହେଲେ ଦେଖ ମ, ଏମାନେ ଏବେଠୁ ପରିଶ୍ରମ କରିବା ଆରମ୍ଭ କରିଦେଲେଣି। କ'ଣ କହିବ କହିଲ ଏମାନଙ୍କୁ? ଛାଡ଼ ଛାଡ଼।
ତମେ ତମ ବାଟରେ ଯାଉନ, ଆମକୁ କାହିଁକି ହଇରାଣ କରୁଛ? ତମେ ଖାଦ୍ୟ ସଂଗ୍ରହ କଲେ କେତେ, ନ କଲେ କେତେ?
ଆରେ ତମେ ମାନେ ସବୁ ମୂର୍ଖ ଗୁଡ଼ାକ ନା କ'ଣ? ଏତେ ସୁନ୍ଦର ପାଗଟା ଦେଇଛି, ଏଇ ପାଗରେ ତମେ ମଜାମସ୍ତି ନ କରିକି ଖାଦ୍ୟ ସଂଗ୍ରହ କରୁଛ।
ବିଲୁଆ ଭାଇ, ଆଗକୁ ବର୍ଷା ହବାର ଅଛି। ଏବେଠୁ ଆମେ ଖାଦ୍ୟ ସଂଗ୍ରହ କରିଦେଲେ ଆମକୁ ବର୍ଷାରେ ହଇରାଣ ହେବାକୁ ପଡ଼ିବନି। ସେଥିପାଇଁ ଆମେ ଖାଦ୍ୟ ସଂଗ୍ରହ କରୁଛୁ।
ହଉ, ତମେ ଖାଦ୍ୟ ସଂଗ୍ରହ କର, ମୁଁ ଯାଉଛି। ଏତେ ସୁନ୍ଦର ପାଗଟା ଦେଇଛି, ମୁଁ ପୁଣି ଏନ୍ଜୟ ନ କରି ତମ ସହିତ ଖାଦ୍ୟ ସଂଗ୍ରହ କରିବାକୁ ଯିବି।
ଶୁଣ ଭାଇମାନେ, ବର୍ଷା ହେଲେ ବିଲୁଆ ଯଦି ଖାଇବାକୁ ମାଗେ ତାହେଲେ କେହି ବି ତାକୁ ଖାଇବାକୁ ଦବନି।
ଛି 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 ଛି, ଲଜ୍ଜା, ଘୋର ଲଜ୍ଜା। ହଇଓ ବାଘ ମାମୁଁ, ତମେ ପର ଜଙ୍ଗଲର ରାଜା, ଶେଷରେ ତୁମେ ବି ଅନ୍ୟ ପଶୁଙ୍କ ଭଳି ଶିକାର ଖୋଜିବାରେ ଲାଗି ପଇଲ।
ଚୁପ୍, ଏକଦମ ଚୁପ୍। ହଇରେ କରମ କୋଢ଼ିଆ ବିଲୁଆ, ମୁଁ ଜଙ୍ଗଲର ରାଜା ହେଲି ବୋଲି ମୋର କ'ଣ କିଛି ଜୀବନଯାପନ ନାହିଁ ନା କ'ଣ? ମୁଁ ଯଦି ରାଜା ଭାବି କିଛି ଖାଦ୍ୟ ସଂଗ୍ରହ କରିନଥାନ୍ତି, ଗୋଟିଏ ଜାଗାରେ ବସି ରହିଥାନ୍ତି, ତାହେଲେ ବର୍ଷା ହେଲେ ଖାଇଥାନ୍ତି କ'ଣ? ଆଁ?
ଆ ବର୍ଷା? ହଇଓ ବାଘ ମାମୁଁ, ବର୍ଷା ହେବାକୁ ତ ଆହୁରି କେତେ ଦିନ ବାକି ଅଛି। ତୁମେ ଆମ ଜଙ୍ଗଲର ରାଜା ହେଇକି ଶେଷରେ ତୁମେ ହିଁ ବର୍ଷାକୁ ଡରି ଲାଙ୍ଗୁଡ଼ ଜାକିଦେଲ ନା କ'ଣ? ଛି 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 ଛି।
ଆବେ ଚୁପ୍, ଏଠି ଆଉ ମତେ ବାହାପିଆ କଥା ଶୁଣାନି। ଶୁଣେ, ମୁଁ ତ ଭଲ ପାଇଁ କହୁଛି। ବର୍ଷା ହେବା ପୂର୍ବରୁ ଏବେଠୁ କିଛି ଖାଦ୍ୟ ସଂଗ୍ରହ କରିଦିଏ, ନହେଲେ ବର୍ଷା ହେଲେ ବୁଲି ବୁଲି ଥକିଯିବୁ ସିନା, କୋଉଠି ଶିକାର ମିଳିବନି, ବୁଝିଲୁ?
ହେ, ବାଘ କ'ଣ କହିବ ମ, ତା ମୁଣ୍ଡ ବୋଧେ ମାଡ଼ ହେଇଯାଇଛି, ତା କଥା କି ଶୁଣୁଛି? ହେ ତେରିକେ, ଯାଉଛି ମୋ ଗୁମ୍ଫାରେ ମୁଁ ଆରାମରେ ଶୋଇବି। ଓହୋ, ଏ ବର୍ଷାଟା କୋଉଦିନ ଛାଡ଼ିବ କେଜାଣି? 2 ଦିନ ହବ ମୁଁ କିଛି ଖାଇନି, ଆଉ ଆଜି ଯଦି ମୁଁ ନ ଖାଇବାକୁ ଯିବି ତାହେଲେ ମୋ ପ୍ରାଣବାୟୁଟା ଠସ୍ କିନା ଚାଲିଯିବ। ନା, ମୋତେ କିଛି କରିବାକୁ ପଡ଼ିବ। ମୁଁ ଯାଉଛି, ଏ ବର୍ଷାରେ ଓଦା ହେଇ ଖାଦ୍ୟ ସଂଗ୍ରହ କରିବି। ଓହୋ, ବର୍ଷାରେ ଓଦା ହେଇ ଏତେ ବାଟ ଆସିଲିଣି, ହେଲେ କୋଉଠି ବି ଗୋଟେ ଶିକାର ମିଳିଲାନି। ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ହଉ ଛାଡ଼, ଆଉ ଟିକେ ଆଗକୁ ଯାଇକି ଦେଖୁଛି ମୋ ଭାଗ୍ୟରେ କ'ଣ ଅଛି ଆଉ। ଆରେ ବା, ଏଇଠି ତ ଗୋଟେ ଠେକୁଆଟେ ଅଛି। ଯାଉଛି, ୟାକୁ ଶିକାର କରିବି ଆଉ ମୋ ପେଟ ପୁରା ପୁରିଯିବ ଆଉ। ଆରେ ହେ, ପଳେଇଲା ନା କ'ଣ ଆଉ? ଏବେ ମୁଁ କ'ଣ କରିବି? ଓହୋ, ଭୋକରେ ମୋ ପେଟ ଜଳିଲାଣି। କେତେ କଷ୍ଟ କରି ଏ ବର୍ଷାରେ ଶିକାର ଖୋଜିଥିଲି, ଦେଖିଲା ବେଳକୁ ଗୋଟେ ବି ଶିକାର ପାଇଲିନି। ସେଇଦିନ ବାଘ ମାମୁଁ ଯାହା କହିଥିଲେ ସବୁ ସତ କହିଥିଲେ। ଯଦି ସେଦିନ ବାଘ ମାମୁଁ କଥା ମାନିକି ମୁଁ ଯଦି ଖାଦ୍ୟ ସଂଗ୍ରହ କରିଦେଇଥାନ୍ତି, ତାହେଲେ ଆଜି ଏଇ ଝଡ଼ ବର୍ଷାରେ ପେଟ ପୂଜା ପାଇଁ ମୋତେ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା।
ହଉ, ଏବେ ସେ କଥା ଭାବି ଲାଭ କ'ଣ? ଏବେ ପେଟରେ ଓଦା କନା ଛଡ଼ା ଆଉ କିଛି ଉପାୟ ନାହିଁ ମ। ମୁଁ ଯାଏ, ମୋ ଗୁମ୍ଫାକୁ ଯାଏ। ଆରେ, ଏଇଟା ତ ଭାଲୁ ଭାଇର ଗୁମ୍ଫା। ତା ଗୁମ୍ଫାରୁ କ'ଣ ପାଟି ଶୁଭୁଛି? ମୁଁ ଯାଇକି ଟିକେ ଶୁଣେ।
ଆରେ ହେ, ଏ ବର୍ଷା ଆଉ ଛାଡ଼ିବନି ତ? ମୋ ପାଖରୁ ବି ଶିକାର କମିଗଲାଣି। ଆଉ ମାତ୍ର 2ଟା ଠେକୁଆ ଅଛି। ମୁଁ ଏବେ କେମିତି ଚଳିବି?
ଏ, ତାହେଲେ ଭାଲୁ ଭାଇ ଗୁମ୍ଫାରେ ଏଇ ଶିକାରଟା ଅଛି। ମୋତେ ଯେମିତି ହେଲେ ଏଇ ଶିକାରକୁ ନେବାକୁ ହବ।
ଆଉ କ'ଣ କରିବି? ବର୍ଷା ଛାଡ଼ିବା ଯାଏ ମୁଁ ଏ 2ଟା ଠେକୁଆ ଖାଇ କାମ ଚଳେଇଦେବି ଆଉ।
ହେଁ, ଭାଲୁ କ'ଣ ଏମିତି କହିଲାଣି?
ଆରେ, ମୁଁ ୟାକୁ କେମିତି ଖାଇବି? ମୋ ଗୁମ୍ଫାରେ ତ ନିଆଁ ନାହିଁ। ସବୁଦିନ କଞ୍ଚା ଖାଇ ଖାଇ ମୋ ପାଟିଟା ଖରାପ ଲାଗିଲାଣି। ନା, ଆଉ କଞ୍ଚା ଖାଇବିନି। ଯାଉଛି ବାଘ ମାମୁଁ ପାଖରୁ ନିଆଁ ଟିକେ ଆଣିବି।
ଆରେ ବା, ଏଇଟା ତ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଭାଲୁ ଆସିବା ଭିତରେ ମୁଁ ତା ଗୁମ୍ଫାରୁ ଗୋଟେ ଶିକାର ନେଇ ପଳେଇ ଯିବି ଆଉ।
ଆରେ, ମୋ ଗୁମ୍ଫାରେ କିଏ ପଶିଥିଲା? ମୋର ଗୋଟେ ଶିକାର କୁଆଡ଼େ ଗଲା? ମୁଁ ଏବେ ଖାଇବି କ'ଣ? କାହିଁକି ବାଘ ମାମୁଁ ପାଖକୁ ଗଲି? ନିଆଁ ତ ମିଳିଲାନି, ଓଲଟି ମୋ ଖାଇବା ଚାଲିଗଲା।
ଓହୋ, ଯାହା ହେଉ, କେତେ ସଂଗ୍ରହ ପରେ ଠେକୁଆ ଶିକାର ଟିକେ ଖାଇବାକୁ ମିଳିଲା। ହେଲେ ଆଜିଠାରୁ ଗୋଟେ ଶିକ୍ଷା ପାଇଗଲି। ଏ ଅଳସୁଆ ବୁଦ୍ଧି ଯୋଗୁଁ ମୁଁ ଆଜି ଯୋଉ ଭୋକ ଶେଷରେ ହତସତ ହେଲି, କିନ୍ତୁ ଆଜିଠୁ ନିଶ୍ଚୟ ପରିଶ୍ରମ କରି ଆଉ ନିଜେ ଶିକାର କରି ଖାଇବି।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।